ମାଲକାନଗିରିର ସ୍ଥିତି ପରଖିଲେ ଦକ୍ଷିଣାଞ୍ଚଳ ଆରଡିସି। ଆଜି କିଛି ସମୟ ପୂର୍ବରୁ ସେ ମାଲକାନଗିରିର ଘଟଣାସ୍ଥଳକୁ ଯାଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି। ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହିତ ଜିଲ୍ଲାପାଳ, ପୋଲିସ ଅଧିକାରୀମାନେ ଯାଇ MV 26 ଗାଁ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଶାନ୍ତି ଫେରି ଆସିବା ସହିତ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ନେଇ ଲୋକଙ୍କର ଆଶ୍ୱାସନା ମଧ୍ୟ ଲୋକଙ୍କୁ ଦେଇଛନ୍ତି। ତା ସହିତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମାନେ କ୍ଷୟକ୍ଷତି ହେଇଛି, ଯୋଉଟା ବି ଭାଷାରେ ବର୍ଣ୍ଣନା କରିହେବନି। ଆଉ ଯେହେତୁ ଗାଁ ଗାଁ ଭିତରେ ଏମିତି ସଂଘର୍ଷ ହେଇକରି ଏମିତି ଅବସ୍ଥା ହେଇଯାଇଛି, କିନ୍ତୁ ମୁଁ ଧନ୍ୟବାଦ ଦେବି ବିଶେଷ କରି ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ଏସ୍ପି, ପୋଲିସ ଫୋର୍ସ। ଏବଂ ଆଜି ଆମେ ରାତିରେ ସେ ଆସିପାରୁଛୁ, ଏଇଟା ସବୁଠୁ ବଡ଼ ଉପଲବ୍ଧି। ଏଇଟା ଏତେ ବଡ଼ ଜିନିଷ ହେଇଗଲା ପରେ ମଧ୍ୟ ଲୋକଙ୍କର ପ୍ରଶାସନ ଉପରେ ଭରସା ଅଛି, ବିଶ୍ୱାସ ଅଛି। ଏବଂ ମୁଁ ମଧ୍ୟ ନିଜେ ଆସିକି ଏଠି ଉପଲବ୍ଧି କଲି ଯେ ପ୍ରଶାସନ ବହୁତ ଭଲ କାମ କରୁଛି। In this occasion I would like to appreciate the effort of the district administration, especially the collector and his official staff and sub collector, all our officers were present here. ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏଠିକି ଆସିବା ପାଇଁ, ମୁଁ ମଧ୍ୟ ରହିଛି। I am in continuous touch with the collector and SP and all their officers. ଆଉ ଆଗାମୀ ଦିନରେ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଯାହା ବି ତାଙ୍କର କ୍ଷତି ହେଇଛି, ସରକାର ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ଘୋଷଣା କରିବେ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ମଧ୍ୟ ନିଆଯିବ।
ଫ୍ରି କିଚେନ୍ ଚାଲିଛି, ଆଉ କ'ଣ ତାଙ୍କୁ ଫେସିଲିଟି ଦିଆଯାଉଛି ସାର୍ ଏବେ?
ଯାହା ସରକାରଙ୍କ ତରଫରୁ ଅଛି, ତାଙ୍କୁ ବ୍ଲାଙ୍କେଟ୍ ବି ଦିଆଯାଉଛି। ଆଗାମୀ ମୁଁ ମଧ୍ୟ ଆଜି କହିଛି, ଯେଉଁ ଆମର ଡ୍ରାଇ ରେସନ ଅଛି, ଯେମିତି ଏମ୍ଡିଏମ୍ର ହଉ, ଅଙ୍ଗନବାଡ଼ି ପିଲାଙ୍କର ହଉ, କଲେକ୍ଟର ମଧ୍ୟ ତାକୁ ଦେବେ। ତେଣୁ ସେଥିରେ କିଛି ଅସୁବିଧା ହେବନି। ଏବଂ ଯାହା କ୍ଷୟକ୍ଷତି ହେଇଗଲା ତ ହେଇଗଲା, ଆଗାମୀ ଦିନରେ ଯେମିତି ନ ହେବ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଚେଷ୍ଟା କରୁଛନ୍ତି। ପ୍ରଶାସନ ମଧ୍ୟ ସକ୍ରିୟ ଅଛି। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଯେ ଯେଉଁ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ଆଗରୁ ବଜାୟ ରହିଥିଲା, ଗାଁ ଗାଁରେ ସବୁ ସେମିତି ରହିବ।